ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଥିଲେ ରେ? ଆମର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତିନିଟା ଆଙ୍ଗେ ସରିଯାଇଥିଲା ପିଲାମାନେ। ଆଜି ଅନୁଶୀଳନୀ 1Bର 1 ନମ୍ବର ପିଲାମାନେ କରିବା। ପିଲାମାନେ, ଅନୁଶୀଳନୀ 1Bର 1 ନମ୍ବର କ'ଣ ଦେଇଛି, କେଉଁ ପ୍ରଣାଳୀରେ କରିଦେଲେ ପିଲାମାନେ? ନା ପ୍ରଥମେ ଦେଇଛି ପ୍ରତିକଳ୍ପନ ପ୍ରଣାଳୀରେ କରିବା ପାଇଁ। ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଦେଖରେ, ନାଉ ଷ୍ଟାର୍ଟ। ପିଲାମାନେ ଦେଖ, କେଉଁ କ୍ଲାସ୍ରେ ପିଲାମାନେ? ନା ଦଶମ କ୍ଲାସ୍ର କେତେରେ? ନା ଅନୁଶୀଳନୀ କେତେ? ଅନୁଶୀଳନୀ 1B, 1Bର କେତେରେ? ଅନୁଶୀଳନୀ 1Bର 1 ନମ୍ବର ପିଲାମାନେ, 1 ନମ୍ବର I. ପିଲାମାନେ, ବୁଝି ହେଉଛି? କେଉଁ ପ୍ରଣାଳୀରେ କରିବାକୁ ପିଲାମାନେ ଦେଇଛି ଏଟା? ପିଲାମାନେ, ପ୍ରତିକଳ୍ପନ ପ୍ରଣାଳୀରେ ଆକୁ ଦେଇଛି କରିବା ପାଇଁ। ପିଲାମାନେ, କେଉଁ ପ୍ରଣାଳୀରେ? ନା ପ୍ରତିକଳ୍ପନ ପ୍ରଣାଳୀରେ ଦେଇଛି। ଦେଖରେ ପିଲାମାନେ, ସେଇ 1 ନମ୍ବର I ଦେଇଛି equation x plus y minus 8 is equal to 0, equation 1। Equation 2 ଦେଇଛି କ'ଣ ନା 2x minus 3y minus 1 is equal to 0। ପିଲାମାନେ, ବୁଝି ହେଉଛି? ପ୍ରଥମେ ଦେଇଛି x plus y minus 8 is equal to 0, ଆଉ ଗୋଟେ ଦେଇଛି କେତେରେ? 2x minus 3y minus 1 is equal to 0। ପିଲାମାନେ, ଏଇଟା ହେଲା ସମୀକରଣ 1, ଏଇଟା ହେଲା କେତେରେ? ନା ସମୀକରଣ 2। ପିଲାମାନେ, ବୁଝିହେଲା ନା? ସମୀକରଣ 1 ଆଉ ସମୀକରଣ 2 କୁହାଯାଇଥିଲା ପ୍ରତିକଳ୍ପନ କୋଉ ପ୍ରଣାଳୀ କୁହାଯାଇଥିଲା ରେ? ପ୍ରତିକଳ୍ପନରେ କୁହାଯାଇଥିଲା କ'ଣ ନା ୱାଇଟାକୁ ଅଲଗା କରାଯିବ। ପ୍ରଥମ ଇକ୍ୱେସନରେ ୱାଇଟାକୁ ଅଲଗା କରିଦେଇକି ଦ୍ୱିତୀୟ ଇକ୍ୱେସନରେ ବସେଇ ଦେଲେ ସେଠି ତାର ଭ୍ୟାଲୁଟା କ'ଣ? ଏକ୍ସ ର ଭ୍ୟାଲୁ ଆସିବ। ଦେଖରେ ପିଲାମାନେ, ସେମିତି କର, ସେମ୍ କର ନା x plus y minus 8 is equal to 0। ତାହେଲେ ଏକ୍ସ ପ୍ଲସ୍ ୱାଇ ଏପଟରେ ମାଇନସ୍ 8 ଥିଲା, ଏପଟରେ କ'ଣ ଗଲା ରେ? ନା ପ୍ଲସ୍ 8 ହେଇଗଲା। ପିଲାମାନେ, ବୁଝିହେଲା? ତାହେଲେ ୱାଇ is equal to କେତେ ହେଲା ରେ? ନା 8 ମାଇନସ୍ ଏକ୍ସ। ଦେଖରେ ପିଲାମାନେ, ଏଇଟା ପ୍ଲସ୍ ଥିଲା, ସେପଟେ ଗଲା। ଏଇଟା ହେଲା ଇକ୍ୱେସନ୍ 3। ପିଲାମାନେ, ବୁଝି ହଉଛି? କେତେ ହେଲା ରେ ପିଲାମାନେ? ଇକ୍ୱେସନ୍ 3। ଦେଖରେ, ଏଇଠି ଲେଖିବ ୱାଇ ର ମୂଲ୍ୟ। ପିଲାମାନେ, ୱାଇ ର ମୂଲ୍ୟ କୋଉ ଇକ୍ୱେସନରେ ବସେଇବ ରେ? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ରେ ବସାଇଲେ ଆମେ ପାଇଲୁ। ପିଲାମାନେ, କ'ଣ? ପ୍ରଥମେ ଇକ୍ୱେସନ୍ 2ଟାକୁ ଲେଖିଦିଅ ନା 2x minus 3y minus 1 is equal to 0। ପିଲାମାନେ, ବୁଝି ହେଉଛି? ତାହେଲେ imply that 2x minus 3 into y ର ଭ୍ୟାଲୁ କେତେ ପିଲାମାନେ? ନା 8 ମାଇନସ୍ x। Y ର ଭ୍ୟାଲୁ କେତେ ପିଲାମାନେ? ନା 8 minus x minus 1 is equal to କେତେ ରେ ପିଲାମାନେ? 0। ଦେଖରେ, ଇମ୍ପ୍ଲାଇ that 2x minus ଗୁଣି ଦିଅ, 8 3 କେତେ ହେଲା? 24। ଇଏ ହେଲା ମାଇନସ୍, ଇଏ ମାଇନସ୍ ହେଲା ପ୍ଲସ୍ ହେଲା 3x minus 1 is equal to 0। ପିଲାମାନେ, ବୁଝ ହଉଛି? ଦେଖରେ, ଇଏ ଅଛି 2x, ଇଏ ହେଲା 3x, କେତେ ହେଲା ରେ ପିଲାମାନେ? ନା 5x। ଏଠି ଅଛି ମାଇନସ୍ 24 ମାଇନସ୍ 1 ମାଇନସ୍ କେତେ ରେ? 25 is equal to 0। ପିଲାମାନେ, ବୁଝିଲା? ଇମ୍ପ୍ଲାଇ that ଦେଖରେ 5x is equal to 25। ଏପଟରେ ମାଇନସ୍ ଥିଲା ରେ ପିଲାମାନେ, ଏପଟେ ଗଲେ କ'ଣ ହବ? ପ୍ଲସ୍। ତାହେଲେ x is equal to 25 by 5। କାଟିଲେ କେତେ ହେଲା ରେ ପିଲାମାନେ? X ର ଭ୍ୟାଲୁ କେତେ ରେ? X ର ଭ୍ୟାଲୁ 3। ପିଲାମାନେ, x ର ଭ୍ୟାଲୁ କେତେ ଆସିଲା? ନା 3 ଆସିଲା। ପୁଣି କ'ଣ କର ନା x ର ମୂଲ୍ୟ କୋଉଠି ବସେଇବାରେ? ଇକ୍ୱେସନ 3 ରେ ବସେଇ ଦିଅ। କ'ଣ ରେ ଲେଖିବ? X ର ମୂଲ୍ୟ ଇକ୍ୱେସନ 3 ରେ ବସାଇଲେ ଆମେ ପାଇଲୁ। ଦେଖରେ, ତାହେଲେ କ'ଣ ଲେଖିଲ? Y is equal to 8 minus x। ତାହେଲେ y କି y is equal to 8 minus x ର ଭ୍ୟାଲୁ କେତେ ରହିଲା ରେ ପିଲାମାନେ? 5। ତାହେଲେ 8 ରୁ କେତେ ହେଲା? Y is equal to କେତେ ହେଲା ରେ? 3। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝି ହଉଛି ନା? ଦେଖରେ ନା ଅତଏବ ନିର୍ଣ୍ଣୟ ସମାଧାନ କ'ଣ ରେ? X is equal to 5, y is equal to 3। ପିଲାମାନେ, ବୁଝିହେଲା? ପିଲାମାନେ ଦେଖିଲ, ପ୍ରତିକଳ୍ପନ ପ୍ରଣାଳୀରେ ବୁଝିହେଲା? X plus y minus 8 is equal to 0, ଗୋଟେ 2x minus 3y minus 1 is equal to 0। X ଏଇଟା କ'ଣ କରାଲା? ପ୍ରତିକଳ୍ପନ ମାନେ କ'ଣ ନା y ଟାକୁ ଅଲଗା କଲା। ପିଲାମାନେ ଦେଖ, y ଟାକୁ ଅଲଗା କଲି। ପିଲାମାନେ, ବୁଝି ହଉଛି? Y ଟାକୁ ଅଲଗା କଲା ପରେ ତାର y ର ମୂଲ୍ୟଟା ଇକ୍ୱେସନ 2 ରେ ବସେଇ ଦେଇକି x ର ଭ୍ୟାଲୁ କେତେ ବାହାରିଲା ରେ? ନା 5 ବାହାରିଲା। ପୁଣି x ର ଭ୍ୟାଲୁଟାକୁ ଇକ୍ୱେସନ 3 ରେ ବସେଇଲେ y ର ମୂଲ୍ୟଟା କେତେ ବାହାରିଲା ରେ? 3 ବାହାରିଲା। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଇଏ କେତେ ନମ୍ବର? ନା 1 ନମ୍ବର I ଗଲା। ଦେଖରେ ପିଲାମାନେ, 1 ନମ୍ବର ଡବଲ I. ପିଲାମାନେ, ବୁଝି ହଉଛି ସବୁ? ଯୋଉ ପିଲାମାନେ ଟିକେ ବୁଝି ନ ପାରିବ, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବ।
ସାର୍, ଆମେ ବୁଝିପାରିଲୁନୁ। ଦେଖରେ, ଡବଲ I କ'ଣ ଦେଇଛି ରେ ପିଲାମାନେ? ଡବଲ I equation ଦେଇଛି କେତେ ନା 3x plus 2y minus 5 is equal to 0। ଆଉ ଗୋଟେ ଦେଇଛି x minus 3y minus 9 is equal to 0। ପିଲାମାନେ, ବୁଝି ହେଉଛି? ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 କ'ଣ ଦେଇଛି ରେ? ଏଇଟା ହେଲା ଇକ୍ୱେସନ୍ 1, ଏଟା ଦେଇଛି କେତେରେ? ଇକ୍ୱେସନ୍ 2। ପିଲାମାନେ, କ'ଣ କହିଛି? ପ୍ରଥମ ଇକ୍ୱେସନ୍ଟା ଭାଙ୍ଗିକି ୱାଇଟାକୁ ଅଲଗା କରିବା। ପିଲାମାନେ, ବୁଝି ହେଉଛି? ପ୍ରଥମ ଇକ୍ୱେସନ୍ଟା କ'ଣ କରି ଭାଙ୍ଗିକି ୱାଇଟାକୁ ଅଲଗା କରିବା। ଦେଖରେ, ଏଇଠୁ କ'ଣ ହେଲା ନା 3x plus 2y minus 5 is equal to 0। ଦେଖରେ, ଏପଟେ ମାଇନସ୍ 5 ଅଛି, ସେପଟିକି ଯାଉ। Imply that 3x plus 2y is equal to plus 5। ଦେଖରେ ପିଲାମାନେ, ଏଇଟା ସେପଟିକି ଯିବ ଏକ୍ସଟା, ତାହେଲେ ଏପଟେ ରହିଲା plus 2y, 5 minus 3x। ତାହେଲେ y is equal to କେତେ? 5 minus 3x by କେତେରେ ପିଲାମାନେ? 2। ଏଇଟା ହେଉଛି କ'ଣ ରେ ନା ଇକ୍ୱେସନ୍ 3। ପିଲାମାନେ, ବୁଝିହେଲା ଇକ୍ୱେସନ୍ 3? ତାହେଲେ ଲେଖିଦବ ୱାଇର ମୂଲ୍ୟ। ୱାଇର ମୂଲ୍ୟ ଇକ୍ୱେସନ୍ କୋଉଠି ବସେଇଲେ ରେ ପିଲାମାନେ? ଇକ୍ୱେସନ୍ 2ରେ ବସାଇଲେ। ଆମେ ବସାଇଲେ, ଆମେ ପାଇଲୁ କ'ଣ ପାଇଲୁ ଦେଖିଲ ପିଲାମାନେ। ତାହେଲେ ଇକ୍ୱେସନ୍ 2ଟାକୁ ଲେଖ। ତାହେଲେ x minus 3y minus 9 is equal to 0। ତାହେଲେ x minus 3 into ୱାଇର ଭ୍ୟାଲୁ କେତେ ରେ ପିଲାମାନେ? 5 minus 3x by 2 minus 9 is equal to 0। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ that, ଦେଖରେ, x minus, ଏଟାକୁ ଗୁଣି ଦିଅ ରେ ପିଲାମାନେ, ଗୁଣି ଦିଅ। ଏଟା ହେଲା 5 ତିରି ହେଲା 15, ଇଏ ହେଲା ମାଇନସ୍ ମାଇନସ୍ ହେଲା ପ୍ଲସ୍, 3 ତିରି ହେଲା 9x by 2 minus 9 is equal to 0। ଦେଖରେ, ଆ ତଳେ କିଛି ନାହିଁ 1, 9 ତଳେ କିଛି ନାହିଁ, ମାନେ କେତେ ଅଛି ରେ? 1। ତାହେଲେ ପିଲାମାନେ, ଲସାଗୁ ଆଣ। ପିଲାମାନେ, ଲସାଗୁ ଆଣ। ଏଇଠି କରିଦେଉଛି। ଲସାଗୁ ଆସିଲା ପିଲାମାନେ 2। 2 ଆସିଲେ ଏଇ 2ଟା ଏକ୍ସ ସହିତ ଗୁଣି ହେଲା, 2x minus 15 plus 9x। ଏଠି 9 ଦୁନେ କେତେରେ? 18 is equal to 0। ପିଲାମାନେ, ଏଇ ଦୁଇଟା ଏଠି କ'ଣ ହେଇକି ଅଛି ରେ ପିଲାମାନେ? ହରି ହେଇକି ଅଛି। ପିଲାମାନେ, ଏଠି ଗଲେ ଶୂନ ସହିତ ଗୁଣି ହେଇଯିବ। ତାହେଲେ ସେଇ ସଂଖ୍ୟାଟା କ'ଣ ଆସିବ ରେ ନା ଶୂନ ଆସିବ। ତାହେଲେ ଏପଟେ ରହିଲା କେତେ ରେ? ଇଏ ହେଲା 2x, ଇଏ ହେଲା 9x, କେତେ ହେଲା ରେ? 11x। ଇଏ ହେଲା 15 18, କେତେ ହେଲା? 33। ପିଲାମାନେ, 33 is equal to କେତେ ହେଲା ରେ? 0। ତାହେଲେ 11x is equal to plus 33। ତାହେଲେ ଏକ୍ସ is equal to କେତେ ରେ ନା 33 ବିଭକ୍ତକ 11, 11 ତିରି 33। ଏକ୍ସ ର ଭ୍ୟାଲୁ କେତେ ଆଇଲା ରେ ପିଲାମାନେ? ଏକ୍ସ ର ଭ୍ୟାଲୁ ପିଲାମାନେ, ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ ନା 3 ଆସିଲା। ଦେଖରେ, ଏଇ ଏକ୍ସ ର ମୂଲ୍ୟ କୋଉଠି ନେଇକି ବସୁଅ? ଏକ୍ସ ର ମୂଲ୍ୟ ଇକ୍ୱେସନ କୋଉଠି ବସେଇଲ ରେ? ଇକ୍ୱେସନ 3 ରେ। ପିଲାମାନେ, ଏକ୍ସ ର ମୂଲ୍ୟ କୋଉଠି ବସେଇଲ ରେ ପିଲାମାନେ? ଇକ୍ୱେସନ 3। ଇକ୍ୱେସନ 3 କୋଉଟା ନା ଏଇଟା ହେଲା ଇକ୍ୱେସନ 3। ଲେଖିଦିଅ y is equal to 5 minus 3x by 2 is equal to 5 minus 3 into x ର ଭ୍ୟାଲୁ କେତେ ରେ? 3 by 2 minus is equal to 5 by 3 3 ହେଲା 9 ବାଇ କେତେ ହେଲା? 2। ଇଏ ହେଲା କେତେ ରେ? ମାଇନସ୍ 4 ବାଇ 2 is equal to କେତେ ହେଲା ରେ? ମାଇନସ୍ 2। ପିଲାମାନେ, x ର ଅତଏବ x ର ମୂଲ୍ୟ କେତେ ହେଲା ରେ? 3। Y ର ମୂଲ୍ୟ କେତେ ହେଲା ରେ? ମାଇନସ୍ 2। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଇକ୍ୱେସନ ସମାଧାନ କର, ବୁଝିପାରିଲ ଏଥର? ପିଲାମାନେ, ବୁଝିହେଲା? ପ୍ରତିକଳ୍ପନ ପ୍ରଣାଳୀ କେମିତି ବୁଝିହେଲା? ଏକ୍ସ ର ଅଲଗା କରିକି ୱାଇ ର ଇଏ ଗଲା ପିଲାମାନେ 1 ନମ୍ବର ଡବଲ I. ଦେଖରେ, 1 ନମ୍ବର ଟ୍ରିପଲ I କରିବା। ଦେଖରେ ପିଲାମାନେ, ସବୁ ଲେଖିଂ ପିଲାମାନେ ବୁଝି ହଉଛି? ଦେଖ, 1 ନମ୍ବର ଟ୍ରିପଲ I. ଦେଖରେ ପିଲାମାନେ, ଟ୍ରିପଲ I ଦେଖ। ଟ୍ରିପଲ I କ'ଣ ଦେଇଛି ରେ ନା 2x minus 3y ନା 2x minus 5y plus 8 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି କେତେରେ ନା x minus 4y plus 7 is equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା କେତେରେ ପିଲାମାନେ? ଇକ୍ୱେସନ୍ 2। ଇକ୍ୱେସନ୍ 1, ଇକ୍ୱେସନ୍ 2। ପିଲାମାନେ, ବୁଝି ହଉଛି? ଇକ୍ୱେସନ୍ 1, ଇକ୍ୱେସନ୍ 2 କ'ଣ ଦେଇଛି ରେ ପିଲାମାନେ? ଦେଖରେ, ପ୍ରତିକଳ୍ପନ ପ୍ରଣାଳୀ ଏଇଟାକୁ ଭାଙ୍ଗ। ତାହେଲେ 2x minus 5y plus 8 is equal to 0। ତାହେଲେ imply that 2x minus 5y is equal to minus 8। ପିଲାମାନେ, ବୁଝିହେଲା? ପ୍ଲସ୍ 8 ଥିଲା ପିଲାମାନେ, ଏପଟେ ଗଲା ମାଇନସ୍। ତାହେଲେ ଇମ୍ପ୍ଲାଇ that, ତାହେଲେ minus 5y is equal to minus 8 minus 2x।
ଦେଖରେ ପିଲାମାନେ, ମାଇନସ୍ ଫାଇଭ୍ ୱାଇ, ଏଠି ମାଇନସ୍ଟେ କମନ୍ ବାହାର କରିଦିଅରେ ନା 8 ପ୍ଲସ୍ ଟୁ ଏକ୍ସ। ପିଲାମାନେ, ବୁଝି ହେଉଛି? ଦୁଇ ପଟରେ ମାଇନସ୍ ଅଛି, କଟିଗଲା। ପିଲାମାନେ, ଦୁଇ ପଟରେ ଦେଖ, ଦୁଇ ପଟରେ ମାଇନସ୍, ଏପଟରେ ମାଇନସ୍ ଅଛି, ଏପଟରେ ମାଇନସ୍ ଅଛି, କଟିଗଲା। ପିଲାମାନେ, ବୁଝିହେଲା? ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ ୱାଇ is equal to କେତେରେ? 8 plus two x by କେତେରେ? ଫାଇଭ୍। ପିଲାମାନେ, ବୁଝିହେଲା? ପାଞ୍ଚଟା ଗୁଣି ହେଇଥିଲା, ଏପଟରେ ଗଲା, ହରିଗଲା। ଏଟା ଇକ୍ୱେସନ୍ କେତେ ଦେବାରେ? ଇକ୍ୱେସନ୍ 3। ପିଲାମାନେ, ଏଠି କେତେ ଦେବାରେ? ଇକ୍ୱେସନ୍ 3। ଲେଖ, ୱାଇ ର ମୂଲ୍ୟ ଏଇଠି ବସେଇ ଦଉଛି ରେ। ୱାଇ ର ମୂଲ୍ୟ ଇକ୍ୱେସନ୍ କେତେରେ ବସେଇବାରେ ପିଲାମାନେ? ଟୁରେ ବସେଇଲେ, ଟୁରେ ବସାଇଲେ ଆମେ ପାଇଲୁ। ଲେଖିଦିଅ, 2 ନମ୍ବର ଇକ୍ୱେସନ୍ କ'ଣ ଦେଇଛି ନା x minus four y plus seven is equal to zero। ପିଲାମାନେ, ତାହେଲେ imply that x minus four into y ର ଭ୍ୟାଲୁ କେତେ ଅଛି ରେ? 8 plus two x by five। ପିଲାମାନେ, ବୁଝିଲା? Plus seven is equal to zero। Imply that x ତଳେ କିଛି ନାହିଁ ପିଲାମାନେ, ୱାନ୍, ସେଭେନ୍ ତଳେ ୱାନ୍। ଦେଖ, ଏକ୍ସ ମାଇନସ୍ ଇଏ ହେଲା କେତେ? ଆଠ ଚଉ 32, ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଲା ଚାରି ଦୁନେ eight x by five plus seven is equal to zero। ଇଏ ଏଠି ଏଲସିଏମ୍ ନିଅରେ ପିଲାମାନେ। ପିଲାମାନେ, କ'ଣ ନିଅ ନା ଏଲସିଏମ୍। ଏଠି ହେଲା ଫାଇଭ୍ ଏକ୍ସ ମାଇନସ୍ 32 ମାଇନସ୍ ଏଇଟ୍ ଏକ୍ସ ପ୍ଲସ୍ ସାତ ଦୁନେ ସାତ ପଞ୍ଚା ହେଲା କେତେରେ ନା 35 is equal to କେତେରେ? ଜିରୋ। ଇମ୍ପ୍ଲାଇ that ଇଏ ହେଲା ପାଞ୍ଚ, ଇଏ ହେଲା ଆଠ, କେତେ ରହିଲା କେତେରେ? ମାଇନସ୍ ଥ୍ରୀ ଏକ୍ସ। ଏଠି ହେଲା 32, 35, 35 ହେଲା କେତେ ରହିଲା ରେ? Plus three is equal to zero। ପିଲାମାନେ, ଏଟା ହେଲା ହରି ହେଇକି ଅଛି, ଏଇଠି ଶୂନ ସହିତ ଗୁଣି ହେଇଗଲା, ଶୂନ ହେଇଗଲା। ଦେଖରେ, ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ minus three x is equal to minus three, ଉଭୟରୁ ମାଇନସ୍ କଟିଗଲା, x is equal to three by three। କେତେରେ ପିଲାମାନେ ଏକ୍ସଟା ଆସିଲା? ପିଲାମାନେ, କେତେ ଆସିଲା ରେ? ଏକ୍ସ ର ଭ୍ୟାଲୁ ୱାନ୍ ଆସିଲା ନା? ଏଇଠି ଲେଖିଦିଅ ଏକ୍ସ ର ମୂଲ୍ୟ। ଏକ୍ସ ର ମୂଲ୍ୟ ଇକ୍ୱେସନ୍ କୋଉଠି ବସେଇଲେ ରେ? ଇକ୍ୱେସନ୍ 3ରେ ବସାଇଲେ। ଏଇଠି ବସିବ ୱାଇ is equal to କେତେ? 8 plus two into x value ହେଲା ୱାନ୍ ବାଇ କେତେ ରେ? ପାଞ୍ଚ। ତାହେଲେ ଆଠ ଆଠ ପ୍ଲସ୍ ଦୁଇ କେ ଦୁଇ ବିଭକ୍ତକ ପାଞ୍ଚ, ତାହେଲେ 10 ବାଇ ପାଞ୍ଚ। ତାହେଲେ କେତେ ଆସିଲା ରେ ପିଲାମାନେ? ପିଲାମାନେ, କେତେ ଆସିଲା ରେ? ଏକ୍ସ ଭ୍ୟାଲୁ ଆସିଲା ୱାନ୍, ୱାଇ ଭ୍ୟାଲୁ ଆସିଲା କେତେ ରେ? ଟୁ। ପିଲାମାନେ, ବୁଝିହେଲା? ପିଲାମାନେ, ପ୍ରତିକଳ୍ପନ ପ୍ରଣାଳୀ ବୁଝି ହେଉଛି? ଇଏ 10 ନମ୍ବର ପାଇଁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ପୁରା ଏ ପ୍ରତିକଳ୍ପନ, ଅପସାରଣ, ବଜ୍ରଣ, ଏ ତିନିଟା ମେଥଡ଼ ପୁରା ପଢୁଛି ପରୀକ୍ଷାରେ। ଏଇ କ୍ୱେଶ୍ଚନଟା ବିଶେଷ କରି ପିଲାମାନେ ଆର ବର୍ଷରେ ପଡ଼ିଥିଲା, ସେଟ୍ ଏରେ ପଡ଼ିଥିଲା। ଦେଖରେ ପିଲାମାନେ, ତାହେଲେ 1 ନମ୍ବର I ନା ଟ୍ରିପଲ I ସରିଗଲା। ଦେଖରେ ପିଲାମାନେ, I V. ପିଲାମାନେ, I V କ'ଣ ଦେଇଛି ଦେଖ ନା 11x plus 15y plus 23 is equal to zero। ଆଉ ଗୋଟେ ଦେଇଛି କେତେରେ? 7x minus two y minus 20 is equal to zero। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା କେତେରେ? ଇକ୍ୱେସନ୍ 2। ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, ଏଟା କ'ଣ ଦେଇଛି ରେ ନା ଏଟା ହେଲା ଇକ୍ୱେସନ୍ 1 number I V, equation 1, 11x plus 15y plus 23 is equal to zero, 7x minus 2y minus 20 is equal to zero। ପିଲାମାନେ, ବୁଝି ହେଉଛି ଏଥର ପ୍ରଶ୍ନ? ପିଲାମାନେ, ଷ୍ଟାର୍ଟ କର, କ'ଣ କେମିତି କରିବା ନା ଏଇଟାକୁ ପ୍ରଥମ ଇକ୍ୱେସନଟାକୁ ଧର, 11x plus 15y plus 23 is equal to zero। ତାହେଲେ 11x plus 15y is equal to 20 minus 23 plus ଥିଲା ରେ ପିଲାମାନେ, ମାଇନସ୍ ହେଇଗଲା। ଦେଖରେ ପିଲାମାନେ, ତାପରେ କ'ଣ ଅଛି ନା 11x, ତାପରେ ରଖିଦିଅ 15y is equal to minus 23 minus 11x। ପିଲାମାନେ, y is equal to କେତେ ହେଲା? Minus 23 minus 11x by କେତେରେ ନା 15। ପିଲାମାନେ, ବୁଝିହେଲା? ବାଇ 15। ଏଇଟା କେତେ ଦବାରେ ନା ଇକ୍ୱେସନ୍ 3। ଇକ୍ୱେସନ୍ 3, ଏଇ 3 ଇକ୍ୱେସନ୍ y ର ମୂଲ୍ୟ କୋଉଠି ବସେଇବାରେ? ଏଠି ପିଲାମାନେ ଲେଖିଦବ, y ର ମୂଲ୍ୟ ଇକ୍ୱେସନ୍ 2 ରେ ବସାଇଲେ। କ'ଣ ଲେଖିଦବ ରେ ପିଲାମାନେ ନା ଲେଖିଦବ y ର ମୂଲ୍ୟ ଇକ୍ୱେସନ୍ 2 ରେ ବସାଇଲେ। ପିଲାମାନେ, ଏକାଥରେ ଇକ୍ୱେସନ୍ 2 ଟା ବସଉଛି ଦେଖ ନା 7x minus 2y minus 20 is equal to 0। ତାହେଲେ 7x minus 2 into y ର ଭ୍ୟାଲୁ କେତେ ଅଛି ରେ? Minus 23 minus 11x by 15 minus 20 is equal to 0।
ପିଲାମାନେ, ଇମ୍ପ୍ଲାଇ that 7x ଦୁଇ ଗୁଣି ଦିଅରେ ପିଲାମାନେ, ମଲ୍ଟିପ୍ଲାଏ କରିଦିଅ। ଏଠି ମାଇନସ୍ ମାଇନସ୍ ହେଲା ପ୍ଲସ୍, 23 ଦୁନେ କେତେ ହେଲା ରେ? 46। ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍, 11 ଦୁନେ ହେଲା 22 ଏକ୍ସ ବାଇ କେତେ ରେ? 15 minus 20 is equal to 0। ଆ ତଳେ କିଛି ନାହିଁ ପିଲାମାନେ, ଆ ତଳେ କିଛି ନାହିଁ। କେତେ ଅଛି ରେ? ଏକ ଅଛି। ତାହେଲେ ଏକ ହେଲେ ଏଲସିଏମ୍ କେତେ ଆସିବ ଦେଖ ନା, ଏଲସିଏମ୍ ଆସିଲା 15। ଇଏ 15 ସତା 105 ଏକ୍ସ ପ୍ଲସ୍ ଇଏ ହେଲା 46 ପ୍ଲସ୍ 22 ଏକ୍ସ। ଇଏ 20 ଦୁନେ କେତେ ହେଲା ରେ? ନା 15 ଦୁନେ ହେଲା 30, 300 is equal to 0। ପିଲାମାନେ ବୁଝିହେଲା? ପିଲାମାନେ ବୁଝି ହେଉଛି? ଦେଖରେ, ଇଏ ତାହେଲେ କେତେ ରହିଲା? 105, ଇଏ ହେଲା 22, 127 ଏକ୍ସ। 127 ପ୍ଲସ୍ ଇଏ 300 ଗଲା, 46 ଗଲା, 46 ଗଲେ କେତେ ରହିଲା ରେ? 254। ପିଲା, 254 ନୁହେଁ କି ପିଲାମାନେ? 254 is equal to 0। ଇଏ ଏତେ ହରି ହେଇଛି, ଏଠି ଶୂନ ସହିତ ଗୁଣି ହେଇଗଲେ କ'ଣ ହବ ରେ? ନା ଶୂନ ହେଇଯିବ। ଦେଖରେ, is equal to x is equal to କେତେ ହେଲା ରେ? ଏଟା ହେଲା ମାଇନସ୍ରେ ପିଲାମାନେ, 300 ହେଲା ମାଇନସ୍। ତାହେଲେ ଏକ୍ସ is equal to 254 ବିଭକ୍ତକ 127। 127 ଦୁନେ କେତେ ହେଲା ରେ? 254। ପିଲାମାନେ ବୁଝିହେଲା? ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ? ଏକ୍ସ ର ଭ୍ୟାଲୁ ଆସିଲା 2। ଏଇ ଏକ୍ସ ର ମୂଲ୍ୟ ଇକ୍ୱେସନ 3 ରେ ବସେଇଲେ, ଏ ଲେଖିଦବ ଏକ୍ସ ର ମୂଲ୍ୟ ଇକ୍ୱେସନ 3 ରେ ବସାଇଲେ, 3 ରେ ବସାଇଲେ ବସିବ। ତାହେଲେ y is equal to minus 23 minus 11 ଗୁଣନ 2 ବାଇ କେତେରେ? 15। ତାହେଲେ ମାଇନସ୍ 23, 11 ଦୁନେ ହେଲା 22, ବାଇ କେତେ ହେଲା ରେ? 15। ତାହେଲେ ଇଏ ହେଲା କେତେ? 22 23 ହେଲା 45, ବାଇ କେତେ ହେଲା? 15, 15 ତିରି କେତେ ହେଲା ରେ? ତାହେଲେ ମାଇନସ୍ କେତେ ଆସିଲା ରେ? ନା ଏକ୍ସ ର ଭ୍ୟାଲୁ ପିଲାମାନେ କେତେ ଆସିଲା? ଏକ୍ସ ର ଭ୍ୟାଲୁ 2, ୱାଇ ର ଭ୍ୟାଲୁ ଆସିଲା ମାଇନସ୍ 3। ପିଲାମାନେ ବୁଝିହେଲା? ପିଲାମାନେ ବୁଝି ହେଉଛି? ଦେଖରେ, ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ସବସ୍କ୍ରିପସନ୍ କରିଦିଅ। ଏବଂ ପ୍ରତିଦିନ କ'ଣ କରେ ଆମର ଅପରାହ୍ନ 4ଟା ବେଳେ ଆମ କ୍ଲାସ୍ ପ୍ରତି ଡେଲି ଚାଲେ। ଦେଖରେ, ତାହେଲେ ଏକ୍ସ ର ମୂଲ୍ୟ କେତେ ଆସିଲା ରେ? ନା 2। ଏ ୱାଇ ର ମୂଲ୍ୟ କେତେ ଆସିଲା ରେ? ମାଇନସ୍ 3। ପିଲାମାନେ ସବୁତକ ବୁଝି ହେଉଛି? ପିଲାମାନେ ବୁଝି ହେଉଛି ପ୍ରତିକଳ୍ପନ ପ୍ରଣାଳୀ? ଦେଖରେ ପିଲାମାନେ, ଆଜି କ'ଣ କରିବା? I V ଗଲାରେ ପିଲାମାନେ, I V ହେଲେ ଭି। ଦେଖରେ ପିଲାମାନେ, ଭି କେତେ ଦେଇଛି? ଦେଖରେ ପିଲାମାନେ, 1 ନମ୍ବର ଭି ଦେଇଛି କେତେ? 1 ନମ୍ବର ଭି। ତାହେଲେ a x plus b y minus a plus b is equal to 0, equation 1। ଆଉ ଗୋଟେ ଦେଇଛି କେତେ? B x minus a y minus a minus b is equal to 0। ପିଲାମାନେ ଏତିକି ଦେଇଛି ରେ ପିଲାମାନେ, ଏତିକି ଦେଇଛି। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା କେତେରେ? ଇକ୍ୱେସନ୍ 2। ପିଲାମାନେ ବୁଝିହେଲା? ଇକ୍ୱେସନ୍ 1 କ'ଣ ଦେଇଛି ରେ ଦେଖ ନା, a x plus b y minus a plus b is equal to 0, b x minus a y minus a minus b is equal to 0। ପିଲାମାନେ ବୁଝିହେଲା? ପ୍ରତିକଳ୍ପନ ଭାଙ୍ଗ ଷ୍ଟାର୍ଟ କର। ଦେଖ, ଷ୍ଟାର୍ଟ କର ନା, a x plus b y minus a plus b is equal to କେତେ ରେ? 0। ତାହେଲେ a x plus b y, ଇଏ ମାଇନସ୍ ଏ ଥିଲା ପ୍ଲସ୍ ଏ, ଇଏ ପ୍ଲସ୍ ବି ଥିଲା ମାଇନସ୍ ବି। ବୁଝିଲା କି ପିଲା? ଦେଖରେ, ତାହେଲେ b y is equal to କେତେ ହେଲା? A minus b minus x। ପିଲାମାନେ, ୱାଇ is equal to କେତେ ହେଲା ରେ? ନା a minus b minus a x by କେତେ ରେ? ବାଇ ବି। ପିଲାମାନେ ବୁଝିହେଲା? ଏଇଟା ହେଲା ଇକ୍ୱେସନ୍ 3। ପିଲାମାନେ କ'ଣ ହେଲା ରେ? ଇକ୍ୱେସନ୍ 3। ତାହେଲେ ୟାର ମୂଲ୍ୟ କୋଉଠି ବସେଇବା? ଇକ୍ୱେସନ୍ 2 ରେ ପିଲାମାନେ ବସେଇବା। କୋଉଠି ବସେଇବା ରେ ପିଲାମାନେ? ନା y ର ମୂଲ୍ୟଟା କୋଉଠି ବସେଇବା? ଇକ୍ୱେସନ୍ 2 ରେ ବସେଇବା। ଦେଖ, ଇକ୍ୱେସନ୍ 3 2 ରେ ବସୁଅ। ତାହେଲେ ଇକ୍ୱେସନ୍ 2 ର ମୂଲ୍ୟ ହେଉଛି କତ? B x minus a y minus a minus b is equal to 0। ତାହେଲେ b x a into y ର ଭ୍ୟାଲୁ କେତେ ଅଛି? A minus b minus a x by b। ପିଲାମାନେ ବୁଝିଲା? Minus a minus b is equal to 0। ପିଲାମାନେ ବୁଝି ହେଉଛି? ଦେଖ, ଇମ୍ପ୍ଲାଇ that B X ଏଠି ମାଇନସ୍ ଏ ସ୍କୋୟାର, ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ହେଲା ଏ ବି, ଇଏ ହେଲା plus a square x by b, ଏଠି ହେଲା minus a minus b is equal to 0। ପିଲାମାନେ ଏଇଟା ମଲ୍ଟିପ୍ଲାଏ କରିଦେଲି ରେ। ଦେଖ, ଏଟା ମାଇନସ୍ ଥିଲା, ଏଟା ମାଇନସ୍ ଏ ହେଲା ମାଇନସ୍, ଏ ରେ ହେଲା ମାଇନସ୍ ଏ ମାଇନସ୍ ହେଲା ପ୍ଲସ୍ ଏ, ଏ ରେ ହେଲା ଏ ବି, ଏଠି ମାଇନସ୍ ଏଠି ମାଇନସ୍ ହେଲା ପ୍ଲସ୍ ଏ ସ୍କୋୟାର ବି। ଦେଖ, ଆ ତଳେ କିଛି ନାହିଁ ହେଲା 1, ଆ ତଳେ ବି କିଛି ନାହିଁ 1। ତାହେଲେ ବି ସ୍କୋୟାର ଏକ୍ସ Minus a square plus a b plus a square x, ଏଟା ହେଲା minus a b minus b square is equal to 0। ପିଲାମାନେ, ଏଇ ବିଟା ଯେଉଁ ହରି ହେଇନଥିଲା କି, ଶୂନ ସହିତ ଯାଇକି ଗୁଣି ହେଇଗଲା, ଶୂନ ସହିତ ଗୁଣି ହେଇଗଲେ ସେ ଶୂନ ହେଇଗଲା। ବୁଝିହେଲା ନା ପିଲାମାନେ? ଦେଖ, ଯେତିକି ଏକ୍ସ ଅଛି ଗୋଟେ ପଟକୁ ରଖିଦିଅ, ଏଇପଟିକି ରଖିଦିଅ, ଆଉ ସବୁ ସେପଟିକି ନେଇଯାଅ। ତାହେଲେ ଏପଟେ ରହିଲା b square x plus a square x। ଏପଟିକି ସବୁ କିଛି ଆସ। ଏଠି ମାଇନସ୍ ଏ ସ୍କୋୟାର ଥିଲା, ପ୍ଲସ୍ ଏ ସ୍କୋୟାର, ଇଏ ପ୍ଲସ୍ ବି ସ୍କୋୟାର ଥିଲା, minus b square plus b square, ଇଏ minus a b plus a b କଟିଗଲା। ପିଲାମାନେ, ବୁଝିହେଲା? ଦେଖରେ, ଆ ଭିତରୁ କମନ୍ ବାହାର କର, କମନ୍ ବାହାର କର, ଏକ୍ସ ବାହାର କର। ତାହେଲେ b square plus a square is equal to କେତେ ନା a square plus b square। ପିଲାମାନେ, ଇମ୍ପ୍ଲାଇ that X ଏଟା ହେଲା ଦୁଇ ମିଶାଣ ତିନି ଯା ପିଲାମାନେ, ଦୁଇ ତିନି ମିଶାଣ ଦୁଇ ସେୟା। ତାହେଲେ a square plus b square ଲେଖିପାରିବା ଆମେ is equal to a square plus b square। ତାହେଲେ ଏକ୍ସ is equal to କେତେ ନା a square by b square by a square plus b square। ଦେଖ ପିଲାମାନେ, କଟିଗଲେ କେତେ ଆସିଲା ଆନ୍ସର? ପିଲାମାନେ, କେତେ ଆସିଲା ଆନ୍ସର? ପିଲାମାନେ, କେତେ ଆସିଲା ଆନ୍ସର? ପିଲାମାନେ, ଆସିଲା ୱାନ୍। ଦେଖରେ, ଏଇ ଏକ୍ସ ର ମୂଲ୍ୟ ଇକ୍ୱେସନ କୋଉଠି ବସେଇବା? ଇକ୍ୱେସନ ଏଇଟା ତିନି ପିଲାମାନେ, ଏଇଟା ହେଲା ଇକ୍ୱେସନ ତିନି। ଏଇ ଇକ୍ୱେସନ ତିନିରେ ବସେଇବା। ଲେଖିଦବ, ସେଇଠି ଲେଖିଦବ ନା ଏକ୍ସ ର ମୂଲ୍ୟ ଇକ୍ୱେସନ ତିନିରେ ବସେଇଲେ। ତାହେଲେ y is equal to a minus b minus a into one। X ର ମୂଲ୍ୟ ପିଲାମାନେ ଏଇଠି ୱାନ୍ ବସେଇବା, ବାଇ କେତେରେ? ବି। ଇମ୍ପ୍ଲାଇ that ଦେଖରେ, ମାଇନସ୍ ଏ ପ୍ଲସ୍ ଏ କଟିଗଲା, ତାହେଲେ minus b by b is equal to ପିଲାମାନେ କେତେ ରହିଲା? ମାଇନସ୍ ୱାନ୍। ତାହେଲେ ଏକ୍ସ is equal to କେତେ ପିଲାମାନେ ଆଇଲା? One। B is equal to କେତେ ଆସିଲା ରେ? ମାଇନସ୍ ୱାନ୍। ପିଲାମାନେ, ଆଉ ଗୋଟେ ରହିଲା, କେତେ ଗଲା? ଭି ଗଲା, ଭି ଆଇ ରହିଲା ପିଲାମାନେ, ଏକ ନମ୍ବର ଭି ଆଇ ତମ ପାଇଁ କାମ ରହିଲା ପିଲାମାନେ। କାଲି ତମେ କମେଣ୍ଟ ମାଧ୍ୟମରେ ଜଣାଇବ, ଯଦି ନ କରିପାରିଲ ମୁଁ କରିବି, ହେଲା ପିଲାମାନେ। ଆଉ ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଏବଂ ପ୍ରତି ଡେଲି ଆମ କ୍ଲାସ୍ କ'ଣ କରୁଛି? ଅପରାହ୍ନ 4ଟା ବେଳେ ଚାଲୁଛି ପିଲାମାନେ। ପ୍ରଥମେ ତମେ ସବସ୍କ୍ରିପସନ୍ କରିସାରିଲା ପରେ ପ୍ରଥମେ ପିଲାମାନେ ତମେ ଦେଖିବ, ହେଲା ପିଲାମାନେ। ଆଜି ଏକ ନମ୍ବର ସବୁ ସରିଗଲା ପ୍ରତିକଳନ ପ୍ରଣାଳୀ, ଗୋଟେ ରହିଲା ଭି ଆଇ, ତମ ପାଇଁ କାମରେ ତମେ ପିଲାମାନେ କରିବ। କାଲି ପୁଣି କରିବା କୋଉଟା ନା ଅପସାରଣ।